ସିନେମା ଦେଖୁନଥିବେ ଆଉ ନିଜେ ଓଡ଼ିଆ କହୁଛନ୍ତି, ନିଜେ ବି ଓଡ଼ିଆ କହୁନଥିବେ, ସେଥିପାଇଁ ସେ ଓଡ଼ିଆ ଫିଲ୍ମ ବିଷୟରେ ଏମିତି କହିଲେ ଆଉ।
ଆଚ୍ଛା, ଜଣେ ଓଡ଼ିଆ ହେଇକି
ସେ କିନ୍ତୁ ଓଡ଼ିଶାରେ ରହିକି ବି ଓଡ଼ିଆ ଫିଲ୍ମ ବିଷୟରେ ଏମିତି କହିଲେ।
ହଁ।
ତ
ଏଇଟା ଗର୍ବ ନା ଗୋଟେ ଆମେ କ'ଣ କହିବା, We can't see Odia film ସେମିତି କହିଲେ କେତେ
ସେ ଓଭର ଆକ୍ଟିଂ କରୁଛି, ଆଉ କିଛି ନାହିଁ।
ଓଭର ଆକ୍ଟିଂ ନା ସିଏ କଲେ?
ହଁ, ସେ ଦେଖୁଥିବ, ମେ ବି ସେ ସମସ୍ତଙ୍କ ଆଗରେ ଓଭର ଆକ୍ଟିଂ କରୁଛି, I can't see Odia film. କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ଉଚିତ। ଦେଖିଲେ ଆମେ ଜାଣିପାରିବା ଯେ ଓଡ଼ିଆ ଫିଲ୍ମ କେତେ ଭଲ ନା ଖରାପ। ଯଦି ନ ଦେଖିକି ତମେ ତାକୁ କମେଣ୍ଟମେଣ୍ଟ କରିଦେବ, ସେଇଟା ଭଲ ନୁହେଁ ନା।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଅସୁବିଧା ପଡ଼େ ରାସ୍ତାରେ, କିଛି ଗୁଣ୍ଡା ଆପଣମାନଙ୍କ ପାଖକୁ ଆସିଲେ ଏବଂ କିଛି ଅସୁବିଧା ପଡ଼ିଲା କି ଆପଣଙ୍କୁ ଭାଇ କଥା କେତେ ମନେ ପଡ଼େ? ଆପଣ କେମିତି ଭାଇକୁ ଫୋନ୍ କରି
ଭାଇ ଫିଲ୍ମ ଦେଖି ଇମ୍ପ୍ରେସ୍ ହେଇଯାଇଛନ୍ତି?
ହଁ, ମୁଁ ଦେଖିଛି ଏବେ ଟ୍ରେଲରଟା। ଆଉ ମୁଁ ଆ ପୂର୍ବରୁ କର୍ମ ମୁଭି ବି ଦେଖିବାକୁ ଯାଇଥିଲି। ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଏ ସିନେମା।
ତାହେଲେ ଆଜି ଯିବେ ତ ମୁଭି ଦେଖିବାକୁ?
ହଁ, ଆଜି ନହେଲେ କାଲି ଯିବି। ଆଜି ଯଦି ଟାଇମ୍ ନାହିଁ, କାଲି ଯିବି।
ଯଦି ଭାଇ ଟ୍ରେଲର ଦେଖିଲା ପରେ କେମିତି ଲାଗିଲା? ପୁରା ରୋମ ଟାଙ୍କୁରି ଉଠିଲା, ଭାଇ କଥା ମନେ ପଡ଼ିଲା, କ'ଣ ଅନୁଭୂତି ହେଲା ପୁରା?
ହଁ, କେତେ ଦିନ ପରେ ଏଇ ଫିଲ୍ମଟା ମାନେ ଗୋଟେ ଭଲ ଲାଗୁଛି, ସିନେମା ପରଦାକୁ ଆସିଛି। ଆଗରୁ ଯେଉଁ ଭାଇ ଭଉଣୀ ଫିଲ୍ମ ଥିଲା, ସେଇଭଳିଆ ଓଡ଼ିଆ ଫିଲ୍ମ ବନଉନଥିଲେ ମଝିରେ, କିନ୍ତୁ ଏବେ ଧୀରେ ଧୀରେ ଦମନଠୁ ଷ୍ଟାର୍ଟ ହେଲାଣି ବନେଇବା। କର୍ମ ଭଲ ଲାଗୁଛି, ଦମନ ଭଲ ଲାଗୁଛି, ଏଇଟା ବି ଭଲ ହେଇଛି। ଏଇଟା ସିନେମା ହଲକୁ ଯାଇକି ଦେଖିଲେ ପୁରାଟା ଭଲ ଲାଗିବ।
ଏଇ ଭିତରେ ଆପଣଙ୍କୁ ସବୁଠୁ ଭଲ ଲାଗିଲେ କିଏ? ସୁଜିତ ଭଲ ଲାଗିଲେ, ଦିବ୍ୟ ଭଲ ଲାଗିଲେ, ଦିବ୍ୟା ଭଲ ଲାଗିଲେ ନା କିଏ ଭଲ ଲାଗିଲେ, ନା ସେ ଟେରୋରିଷ୍ଟ ମାନେ ଭଲ ଲାଗିଲେ?
ହିରୋ। ଟେରୋରିଷ୍ଟ not, Divya ଆଉ ହିରୋଇନ୍ ଆଉ ସେ ହିରୋ ଭଲ ଲାଗିଲେ। ଆଉ ଦେଖିଲେ ଜଣାପଡ଼ିବ କେଉଁମାନେ ଭଲ ଆକ୍ଟିଂ କରିଛନ୍ତି।
ଆଉ ଯଦି ଆପଣ ଏଇନା ଛିଡ଼ା ହେଇଥିବେ, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆମେ ହିରୋଙ୍କୁ ଆଣିବୁ, ଆପଣ କ'ଣ କହିବେ? ଯଦି ସୁଜିତ ଭାଇ ହିରୋ ଅଛନ୍ତି, ଆମେ ଆପଣଙ୍କ ପାଖରେ ବର୍ତ୍ତମାନ ଭାଇର ହିରୋ, ଆପଣ ଭାଇଙ୍କୁ କ'ଣ କହିବେ?
କ'ଣ କହିବି କି? ଏ ଭାଇ।
ଭାଇ ହିଁ କହିବେ।
କିଛି ନାହିଁ, ଭାଇ କହିବି, ଭାଇ ସବୁବେଳେ ଭଉଣୀ ପାଖରେ ଠିଆ ହେବା ଉଚିତ ସବୁ ଦରକାର ସମୟରେ, ଯେତେବେଳେ ଅସୁବିଧା ହେବ, ଯେମିତିକି କୌଣସି ଗୁଣ୍ଡାମାନେ ଭାଇ ଭଉଣୀକୁ ମାନେ ଛେଡ଼ଖାନି କରୁଛନ୍ତି, ସେଇ ସମୟରେ ଭାଇ ତ ନିହାତି ଦରକାର
ଆଉ କଣ କହିବେ?
ତାହେଲେ ଭାଇ ନା ସିଏ ଆପଣଙ୍କର ବାଉନ୍ସର?
ଯୋଉ।
ମତେ ଆପଣଙ୍କ ସେଟା କନଫର୍ମ କରନ୍ତୁ।
ଟିକେ ତଳକୁ ତଳକୁ ବୁମ୍ ତଳକୁ।
ବାଉନ୍ସର ଭାଇ, ଭାଇ ତ ସବୁ କିଛି। ଭାଇ ବାପା ସମାନ, ବାଉନ୍ସର ସମାନ, ବଡିଗାର୍ଡ ସମାନ, ସବୁ କିଛି, ଏଭ୍ରିଥିଙ୍ଗ।
ମୁହଁ। ନାଇଁ, ଆଉ ଭାଇର ବି ଗୋଟେ ଡିମାଣ୍ଡ ରହିଛି କି ସବୁ ଭଉଣୀମାନେ ଯାଇକି ଭାଇର ଏଇ ସିନେମାଟା ଦେଖିବା ଉଚିତ। ଭଉଣୀମାନେ ଦେଖିବେ ନା ନାହିଁ?
ସିଏ ଅଲରେଡି କମିଟମେଣ୍ଟ କରିସାରିଲେଣି, ସେ କାଲି ଯାଇ ଦେଖୁଛନ୍ତି।
ସିଓର ସିଓର, ଆମେ ଯାଇକି ଦେଖିବୁ, ଆଜି ନହେଲେ କାଲି ଯାଇକି।
ଠିକ୍ ଅଛି, ତମେ ତମ ସମୟ ବାହାର କର। ଆମକୁ ଆଉ ଗୋଟେ ୱିକ୍ର ଏକ୍ସଟେନସନ୍ ମିଳିଛି। ଦର୍ଶକମାନଙ୍କର ଗୋଟେ ସପ୍ତାହରେ ଯେଉଁ ଭଲ ପାଇବା ମିଳିଛି, ତାପରେ ଆମେ ସେକେଣ୍ଡ ୱିକ୍କୁ ଏଣ୍ଟର କରିପାରୁଛୁ। ପୁଣି ଆପଣମାନଙ୍କ ଭଲ ପାଇବା ଦରକାର। ତ ସେଇ ସପୋର୍ଟ ପାଇଁ ଆମେ ଆଜି କଲେଜ ଆସିଥିଲୁ। ତ ସବୁ ଭଉଣୀମାନଙ୍କୁ ଅନୁରୋଧ କି ପ୍ଲିଜ୍ ଯାଇକି ଭାଇ ଦେଖିବେ।
ଆଚ୍ଛା, ଆଗରୁ ଗୋଟେ ଗୀତ ଥିଲା, ଭାଇ ତତେ ମୋର ରହିଲା ରାଣ, ସେ ଗୀତଟା ଦେଖିଛନ୍ତି? ଫିଲ୍ମ ଦେଖିଛନ୍ତି?
ହଁ, ମୁଁ ଦେଖିଛି।
ଆଚ୍ଛା, ସେ ଫିଲ୍ମର ଗୀତ ପରେ ପରେ ଇଏ ଆଉ ଗୋଟେ ଭାଇ ଭଉଣୀଙ୍କ ସିନେମା, କ'ଣ କହିବ ଦର୍ଶକଙ୍କୁ?
ଆଉ ଗୋଟେ ଭାଇ ଭଉଣୀ।
କୋଉ ଗୀତଟା ମାନେ କୋଉଟା ବେଶୀ ଭଲ ଲାଗିବ, ସେ ପୁରୁଣା ନା?
ଦେଖିଲା ପରେ ଜଣା ପଡ଼ିବ।
ତାହେଲେ ତମେ କାଲି ଦେଖିବ।
ସିନେମା ହଲକୁ ଯାଇକି ଦେଖିଲା ପରେ ଜଣା ପଡ଼ିବ। ସେଇ ଭାଇ ସେଇଟା ହିଁ ଭଲ ଥିଲା, ଏବେକା ଜମାନାରେ ଏଇଟା ହିଁ ଭଲ ଲାଗିବ।
ଆଚ୍ଛା ତମେ ଆମର ଓଡ଼ିଆ ଝିଅ, ଓଡ଼ିଆ ଝିଅ ହେଇକି ଓଡ଼ିଆ ସିନେମା ବିଷୟରେ ଏତେ କଥା କହିଦେଲ। ତମରି କଲେଜର ତମରି ସାଙ୍ଗ ଜଣେ ସେ କହିଲେ ଯେ ଆମେ Odia ଫିଲ୍ମ ଦେଖିବାକୁ ହଁ, ଓଡ଼ିଆ।
I can't see Odia film ସେମିତି କହିଲେ।
ତ ସିଏ ମାନେ ଓଡ଼ିଆ ସିନେମା ଦେଖୁନଥିବେ ଆଉ ନିଜେ ଓଡ଼ିଆ କହୁଛନ୍ତି, ନିଜେ ବି ଓଡ଼ିଆ କହୁନଥିବେ, ସେଥିପାଇଁ ସେ ଓଡ଼ିଆ ଫିଲ୍ମ ବିଷୟରେ ଏମିତି କହିଲେ ଆଉ।
ଆଚ୍ଛା, ଜଣେ ଓଡ଼ିଆ ହେଇକି
ସେ କିନ୍ତୁ ଓଡ଼ିଶାରେ ରହିକି ବି ଓଡ଼ିଆ ଫିଲ୍ମ ବିଷୟରେ ଏମିତି କହିଲେ।
ହଁ।
ତ
ଏଇଟା ଗର୍ବ ନା ଗୋଟେ ଆମେ କ'ଣ କହିବା, We can't see Odia film ସେମିତି କହିଲେ କେତେ
ସେ ଓଭର ଆକ୍ଟିଂ କରୁଛି, ଆଉ କିଛି ନାହିଁ।
ଓଭର ଆକ୍ଟିଂ ନା ସିଏ କଲେ?
ହଁ, ସେ ଦେଖୁଥିବ, ମେ ବି ସେ ସମସ୍ତଙ୍କ ଆଗରେ ଓଭର ଆକ୍ଟିଂ କରୁଛି, I can't see Odia film. କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବା ଉଚିତ। ଦେଖିଲେ ଆମେ ଜାଣିପାରିବା ଯେ ଓଡ଼ିଆ ଫିଲ୍ମ କେତେ ଭଲ ନା ଖରାପ। ଯଦି ନ ଦେଖିକି ତମେ ତାକୁ କମେଣ୍ଟମେଣ୍ଟ କରିଦେବ, ସେଇଟା ଭଲ ନୁହେଁ ନା।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ଅସୁବିଧା ପଡ଼େ ରାସ୍ତାରେ, କିଛି ଗୁଣ୍ଡା ଆପଣମାନଙ୍କ ପାଖକୁ ଆସିଲେ ଏବଂ କିଛି ଅସୁବିଧା ପଡ଼ିଲା କି ଆପଣଙ୍କୁ ଭାଇ କଥା କେତେ ମନେ ପଡ଼େ? ଆପଣ କେମିତି ଭାଇକୁ ଫୋନ୍ କରିକି କେମିତି ଡାକନ୍ତି? ମନେକର ଆମେ ସମସ୍ତେ ଗୁଣ୍ଡା ବୋଲି ଛିଡ଼ା ହେଇଛୁ ଆପଣଙ୍କ ପାଖରେ, ଆପଣ କେମିତି ଭାଇକୁ ଡାକିବେ?
ନା, ମୁଁ ସବୁବେଳେ ଗଲାବେଳେ ବି ଏକୁଟିଆ ମୋ ଭାଇ କଲ୍ କରେ, ନେବାକୁ ଆସେ। ମୋର ଦୁଇଟା ଭାଇ ଅଛନ୍ତି, ମୁଁ ସବୁବେଳେ ଭାଇକୁ କଲ୍ କରେ।
କ୍ୟାମେରା।
ଆଉ ଦରକାର ପଡ଼ିଲେ ଏମିତି ଗୁଣ୍ଡାମାନେ ତ ସାଙ୍ଗେ ସାଙ୍ଗେ ଭାଇକୁ ଘରକୁ ହିଁ କଲ୍ ଯାଏ, ସେମିତି କିଛି ନାହିଁ। ସବୁବେଳେ ମୁଁ ଭାଇକୁ କଲ୍ କରେ।
କେବେ ଏମିତି ପରିସ୍ଥିତି ସାମ୍ନା କରିଛନ୍ତି?
ହଁ, ଦିନେ ରାସ୍ତାରେ ଯାଉଥିଲି, ମୁଁ ସବୁବେଳେ ତ ଭାଇ କଲ୍ କରିଦିଏ। ବାକି ଏମିତି ଦୁଇ ତିନିଟା ପୁଅ ପିଲା ଏମିତି କମେଣ୍ଟ କଲେ କଲ୍ କରେ ଭାଇକୁ।
ସେଠି ଗୋଟେ ବଡ଼ ପ୍ରଶ୍ନ ଉଠିଲା, ଭାଇ ଆପଣଙ୍କର କୋଉଥିରେ ଆସିଲେ? ବୁଲେଟରେ ଆସିଲେ ନା ଆପଣଙ୍କର କୋଉ ବାଇକରେ ଆସିଲେ?
ନା, ମୋ ଭାଇ ସ୍କୁଟି ଚଲେଇକି ଆସେ, ସ୍କୁଟିରେ ଆସିଲେ। ଏମିତି ନୁହେଁ କି ବୁଲେଟ୍ କି ବାଇକ୍, ସେମିତି ନୁହେଁ।
ତ ସ୍କୁଟିରେ ଆସିକି ପୁରା ସମସ୍ତଙ୍କୁ ଇଏ କରିଦେଲେ।
ନା, ସମସ୍ତଙ୍କୁ କିଛି ନାହିଁ। ଭାଇ ଗୋଟେ ସାଥିରେ ଥିଲେ ଦୁଇ ଜଣ ପୁଅ ପିଲା ବି ଅନଉଥିବେ, ସେମାନେ ତମକୁ ଅନେଇବେନି। ଏମିତି ନାହିଁ କି ତାଙ୍କୁ ଆସି ବାଡ଼େଇଲେ, ମୋତେ ସାଥିରେ ଠିଆ ହେଲେ କେହି ଅନେଇବେନି, ସେମିତି।
କାଲି ଆପଣ ଗୋଟେ ସକ୍ସେସଫୁଲ, ମାନେ ଆପଣ ଜଣେ ନାରୀ ନେତ୍ରୀ ହେଲେ, ଆପଣ ଜଣେ ମନେକର ଆପଣ କାଲି ଗୋଟେ ବହୁତ ବଡ଼ ଲୋକ ହେଲେ, ତ ନିଜ ଭାଇକୁ କେତେ ଗର୍ବ, ମାନେ କେତେ ଇଏ କରିବେ, କେତେ ଭାଇକୁ ନିଜର କେତେ ସମ୍ମାନଟା ଇଏ ଦେବେ?
ହଁ, ନା ଯାଉଛି। ସମ୍ମାନ ଭାଇ ତ ସବୁବେଳେ ଅଛି। ମୁଁ ଯାହା କରେ ମୋ ପଛରେ ମୋ ଭାଇର ହାତ ଅଛି। ସେଥିପାଇଁ ମୋ ଭାଇ ସବୁବେଳେ ପ୍ରାଉଡ୍ କରିବି, ମୋ ଭାଇ ପଛରେ ଅଛି ବୋଲି ମୋର।
ଆଚ୍ଛା, ତମେ ଆଗକୁ କ'ଣ ମାନେ ବନିବ ବୋଲି ଚାହୁଁଛ, କୋଉ ଲାଇନ୍?
ନାଇଁ, ମୁଁ ଏବେ ପଢ଼ୁଛି କମ୍ପିଟେଟିଭ୍ ପାଇଁ, ଆଗକୁ ଯାଇକି SSC ପଢ଼ୁଛି, ତ ଚାକିରି ଜବ୍ ହେରିକା ଆଉ।